ଆଜିର ପ୍ରଶ୍ନ, ବିଶ୍ୱର ସବୁଠାରୁ ପୁରୁଣା ଧର୍ମ କେଉଁଠି? ଅପସନ୍ ଏ ଶିଖ, ବି ସନାତନ, ସି ମୁସଲିମ, ଡି ଖ୍ରୀଷ୍ଟିଆନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସନାତନ। ଖାଲି ପେଟରେ ନିମ୍ବପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି ଦାନ୍ତବିନ୍ଧା, ସି କ୍ୟାନ୍ସର, ଡି ପେଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଧୁମେହ। କେଉଁ ଫଳକୁ ଖାଇବା ଦ୍ୱାରା କଳା ପିଲା ଜନ୍ମ ହୁଏ? ଅପସନ୍ ଏ ଆମ୍ବ, ବି ଅନାରସ, ସି ଜାମୁକୋଳି, ଡି ଅଙ୍ଗୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାମୁକୋଳି। କେଉଁ ପରିବା ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ପିଆଜ, ବି ଆଳୁ, ସି କଲରା, ଡି ବାଇଗଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିଆଜ। କେଉଁ ଗ୍ୟାସ୍ ଛିଞ୍ଚିଲେ ଫୁଲର ରଙ୍ଗ ଉଡ଼ିଯାଏ? Option A chlorine, B argon, C helium, D ammonia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ଲୋରିନ୍। କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? ଅପସନ୍ ଏ ଶାଗୁଣା, ବି ହମିଙ୍ଗବାର୍ଡ଼, ସି ଚିଲ, ଡି ଗେଣ୍ଡାଳିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହମିଙ୍ଗବାର୍ଡ଼। ସବୁଦିନ ସକାଳୁ ଦୌଡ଼ିଲେ କେଉଁ ରୋଗ ମୂଳରୁ ଠିକ୍ ହୁଏ? ଅପସନ୍ ଏ କ୍ୟାନ୍ସର, ବି ହାର୍ଟ ରୋଗ, ସି ପେଟ ସମସ୍ୟା, ଡି ମୋଟାପଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମୋଟାପଣ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଚାଷ କରାଯାଏ? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ବି ମହାରାଷ୍ଟ୍ର, ସି ଗୁଜୁରାଟ, ଡି କେରଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ସୁନାର ପର୍ବତ କେଉଁ ଦେଶରେ ଅଛି? ଅପସନ୍ ଏ America, B Switzerland, C Congo, D Sri Lanka. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଙ୍ଗୋ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଟମାଟୋ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, B malaria, C stone, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଷ୍ଟୋନ୍। ଅଧିକ ଟମାଟୋ ଖାଇବା ଦ୍ୱାରା ଷ୍ଟୋନ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଚାଉଳର ଟୋକେଇ ବୋଲି କୁହାଯାଏ? Option A Andhra Pradesh, B Maharashtra, C Gujarat, D Kerala. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ହତ୍ୟା କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1940 ମସିହା, ବି 1948 ମସିହା, ସି 1952 ମସିହା, ଡି 1958 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1948 ମସିହା। ଅଧିକ ତେଲ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A heart attack, B malaria, C stone, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ଆଟାକ୍। କେଉଁ ପଶୁର କ୍ଷୀର ପିଇଲେ ଶରୀର ପାଇଁ ଅଧିକ ଲାଭଦାୟକ ଅଟେ? ଅପସନ୍ ଏ ଗାଈ, ବି ଛେଳି, ସି ହାତୀ, ଡି ହରିଣ।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗାଈ। କେଉଁ ଫଳ ଖାଇବା ଦ୍ୱାରା ଗୋରା ପିଲା ଜନ୍ମ ହୋଇଥାଏ? ଅପସନ୍ ଏ କଦଳୀ, ବି ଲେମ୍ବୁ, ସି ଆମ୍ବ, ଡି ଅଙ୍ଗୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲେମ୍ବୁ।